କହୁଅଛି ଦୁର୍ଗମ ତାହା।
ଗରୁଡ଼କୁ ଚାହିଁ କହନ୍ତି କମଳ ନୟନ, କଣ୍ଟକମୟ ଅଟଇ ସେହି ସ୍ଥାନ।
ଏତେ ଭୀଷଣ ସେହି ସ୍ଥାନ, ତା ମଧ୍ୟରେ ସାର କଥା ଯାହା
ଦୂତଗଣ ଭଣନ୍ତି ଧରି ଅସ୍ତ୍ରମାନ, ପାପ କରି ଯେଉଁ ମାନେ ମରନ୍ତି, ସେହିମାନେ ଏହି ପଥ ଗମନ କରନ୍ତି।
ବାଚିକ ହୋଇ ଅଜ୍ଞାନ, ଧର୍ମବନ୍ତ ଜନଙ୍କର ନାହିଁ ତହିଁ
ପ୍ରାଣୀ ହିଂସା କରନ୍ତି ଯେ ହୋଇ ମଦ ଗର୍ବ, ଉତ୍ତମ ଶାସ୍ତ୍ର ନିନ୍ଦନ୍ତି ବହି ମୂଢ଼ ଭାବ।
ତାଙ୍କର ନେତ୍ର ନ ଦେଖଇ ନିଶ୍ଚୟ।
ପାପୀମାନେ ଦଣ୍ଡ ଯାତନା ପାଆନ୍ତି।
ମିଥ୍ୟା କପଟ ଆଚରଣ କରନ୍ତି।
କରି ବିକଳ ହୁଅନ୍ତି।
ଦୟା ଧର୍ମ ହୃଦୟରୁ ବାହାର କରନ୍ତି।
ଅତି ଭୟଭୀତ ଯାତନା ଅଟଇ।
ସାଧୁ ଜନକୁ ଦେଖିଣ ଉପହାସ
ଶୁଣିଲେ ଭୟଭୀତ ହୋଇ
କରନ୍ତେ ନାନା ଦୁର୍ଭଦ ବଚନ
ପୁରେ ନାରାୟଣ।
ଉଚ୍ଚାରନ୍ତି।
ଗରୁଡ଼କୁ
ଟେକା ପଥର ଫିଙ୍ଗନ୍ତି ବୟ ସଗର୍ବରେ ବିମୂଢ଼ ଜନ, ନ ମାନନ୍ତି ମୂଢ଼ ସ୍ୱଭାବରେ। ଅସୁର ପଣରେ ମଦ ମାଂସ ଖାନ୍ତି, ପରଧନ ପର ସ୍ତ୍ରୀ ରତେ ବରନ୍ତି।
ଗରୁଡ଼ ମିଳଇ ବିଷ୍ଣୁ ସନ୍ଧାନେ, ସଷ୍ଟାଙ୍ଗେ ପଡ଼ି ପକ୍ଷୀବର। ଯମ ଯାତନା ପୁଛରି ପକ୍ଷୀବର, ଅତ୍ୟନ୍ତ ବିନୟ ହୋଇ ପଚାର।
ତର୍କ କରି ସତ ମିଛ କରନ୍ତି ସର୍ବଦା।
ଶ୍ରୀମୁଖ ନିସ୍ତରି ବିବୁଲଇ।
ଈଶ୍ୱର ବିଶ୍ୱାସ ବୃଥା କହି
ତୁମ୍ଭେ ଜଗତ ପତି ପତିତ ପାବନ।
ଭବନୀତ ଚରଣ ରଖନ୍ତି କେତେବେଳେ,
ଜନନ
ମୋହି ମୂଢ଼ ବୋଲି କହୁଥାନ୍ତି ସଦା କାଳେ।
ତୁମ୍ଭକୁ ଭଜିଲେ
ମୋ ଠାରୁ ପଣ୍ଡିତ କେହି ଜଗତରେ ନାହିଁ, ଜାନି ମାନି ଦାତା ସବୁ ଅଟେ ମୁହିଁ। ବଳାତ୍କାରେ ପରଧନ ପରବୃତ୍ତି
ପାପୀମାନଙ୍କର କଥାକୁ
ନିରନ୍ତରେ କରୁଥାନ୍ତି ସେମାନେ ହର, ନିଜର ମଣି ବରଜି ବିଷ୍ଠା ଠାରେ ରତ।
ଯମ ମାର୍ଗ ଦୁଃଖପ୍ରଦ ଅଟଇ।
ଆପଣଙ୍କ କଥାମୃତ ଯେ ନ କରେ ପାନ, ଯମ ଯାତନା ଭୋଗଇ ସେହି ପାପୀ ଜନ। କୁକର୍ମ କରନ୍ତି ପଥକୁ ନ ବିଚାରି,
ପରକାମିନୀ କାମନା କରେ ଯାର ଚିତ୍ତ, ଗୋଚର ଚଷଇ ସେହି ମୂଢ଼ ତିଥି।
କହନ୍ତି ଭରଜାମ
ଦେଖିଲେ କରେ ଗାଳି ମାଡ଼ ଅଜାନ,
ଭାସ୍କର କରନ
ପରରେ କାମ ଭୋଗ କରେ
ଚନ୍ଦ୍ର କରନ ନାହିଁ।
ଭଲ ମନ୍ଦ ବିଚାର ନ କରେ ମୂଢ଼ମତି, ସେହିମାନେ ହିଁ ନର୍କପୁରକୁ ଆସନ୍ତି।
ଅଟଇ ସେହି
ସେ ପୁର ପଥରେ ସିଂହ ବ୍ୟାଘ୍ର ସର୍ପମାନେ
ଅଶୁଚି ନରକେ ପଡ଼ି କଣ୍ଟକମଳ କଠରେ
ପୁରୀ ରହିଛନ୍ତି ହିଂସ୍ର ଜନ୍ତୁ ସ୍ଥାନେ ସ୍ଥାନେ, ପଡ଼ିଲେ ତାଙ୍କର ଆଗରେ ମୃତ୍ୟୁ।
ଚିତ୍ତ ସେ ହେଇ ଯମପୁର ପଥରେ।
ଅଦ୍ଭୁତ ତୈଳ ପଥରେ ଘୋଷାର
ଦଂଶନ କର
ଅଦ୍ଭୁତ ତୈଳ କଟାକ୍ଷରେ
ସଧର
ଅପୁତରେ ପଡ଼େ ଭୋଗ
ପୂଜ ମଳମୂତ୍ର
ପର ଜନ୍ମେ ନାନା ଦୁଃଖ
ନାଳ ଜରିତ।
ସ୍ଥୂଳ ଶରୀର ଧରିଣ ଭୋଗ
ଦୁର୍ଗନ୍ଧ ଅଟଇ ସେହି ସ୍ଥାନ।
ନାନା ଦୁଃଖ ଯନ୍ତ୍ରଣା ଯେ ଭୋଗେ ମନ୍ଦ
ଶୁଣ ଯାହା
ନାନା ଦିବ୍ୟାଧି ଦ୍ୱାରାରେ
କହିଲେ କମଳ
ପାହୁଣ୍ଡେ ଯିବାକୁ ତାର ଶକତି ନଥାଇ, ତଥାପି ଧନ ତନୟ ମହ।